ଶିକ୍ଷା ସଂଯୋଜକ କାର୍ଯ୍ୟକ୍ରମ, ବରଗଡ଼ ଜିଲ୍ଲା। ମୁଁ ଡୁଳାମଣି ଶତପଥୀ, RP history. ରାଜନୀତି ବିଜ୍ଞାନ ଦ୍ୱିତୀୟ ପାଠ, ଭାରତ ଓ ତାହାର ପଡ଼ୋଶୀ ରାଷ୍ଟ୍ର। ସର୍ବପ୍ରଥମେ ଭାରତ ଓ ପାକିସ୍ତାନ। 1947 ମସିହାରେ ସ୍ୱାଧୀନତା ପାଇବା ସହିତ ଭାରତ ବିଭାଜିତ ହେଲା ଏବଂ ପାକିସ୍ତାନ ଏକ ନୂତନ ରାଷ୍ଟ୍ରରେ ପରିଣତ ହେଲା। ପାକିସ୍ତାନର ବର୍ତ୍ତମାନର ଆୟତନ 7,96,095 ବର୍ଗ କିଲୋମିଟର ଏବଂ ଏହାର ଜନସଂଖ୍ୟା ହେଉଛି 13 କୋଟି 60 ଲକ୍ଷ। ବିଭାଜନ ପରେ ପରେ ଦୁଇ ଦେଶ ମଧ୍ୟରେ ଶରଣାର୍ଥୀ ପୁନର୍ବସତି ବ୍ୟବସ୍ଥା, କାଶ୍ମୀର ପ୍ରସଙ୍ଗ ଓ ବ୍ରିଟିଶ ଶାସକମାନେ ଛାଡ଼ି ଯାଇଥିବା ସ୍ୱଳ୍ପ ଆର୍ଥିକ ସମ୍ବଳ ପ୍ରସଙ୍ଗକୁ ନେଇ ମନୋମାଳିନ୍ୟ ସୃଷ୍ଟି ହୋଇଥିଲା। 1947 ମସିହାରେ ଭାରତ ସହିତ କାଶ୍ମୀରର ମିଶ୍ରଣତା ପ୍ରକ୍ରିୟାକୁ ପାକିସ୍ତାନ ସହଜରେ ଗ୍ରହଣ କରିପାରିନଥିଲା ଏବଂ ଯୁଦ୍ଧର ଆହ୍ୱାନ ଦେଇଥିଲା। ଉଭୟ ଦେଶର ପାରସ୍ପରିକ ସମ୍ପର୍କ ନେଇ କାଶ୍ମୀର ପ୍ରସଙ୍ଗ ଦୀର୍ଘ ଦିନ ଧରି ଏକ ଗୁରୁତ୍ୱ ଭୂମିକା ଗ୍ରହଣ କରି ଆସିଛି। କାଶ୍ମୀରରେ ନିଜର ସ୍ଥିତିକୁ ଜାହିର କରିବା ପାଇଁ ପାକିସ୍ତାନ ସିଆଟୋର ସଦସ୍ୟ ହେଲା ଏବଂ ଯୁକ୍ତରାଷ୍ଟ୍ର ଆମେରିକା ସହିତ ବନ୍ଧୁତା ସ୍ଥାପନ କଲା। ଏହା ବ୍ୟତୀତ ନିଜର ଇଚ୍ଛା ପୂରଣ ପାଇଁ ଭାରତ ଓ ଚୀନ ମଧ୍ୟରେ ଥିବା ତିକ୍ତତା ସମ୍ପର୍କର ଫାଇଦା ଉଠାଇଲା। ଚୀନ ସହିତ ମଧ୍ୟ ସମ୍ପର୍କର ଘନିଷ୍ଠତା ବଢ଼ାଇଲା। ଚୀନ ପାକିସ୍ତାନକୁ ଅସ୍ତ୍ରଶସ୍ତ୍ର ଯୋଗାଇଲା, କ୍ଷେପଣାସ୍ତ୍ର ଯୋଗାଇଲା ଏବଂ ଭାରତ ବିପକ୍ଷରେ ସ୍ୱର ଉତ୍ତୋଳନ କରିବା ପାଇଁ ସେ ପାକିସ୍ତାନରେ ସଚେତନତା ସୃଷ୍ଟି କଲା। 1947 ମସିହାରେ ମହାରାଜ ହରି ସିଂ ଅନୁରୋଧ କ୍ରମେ କାଶ୍ମୀର ଭାରତ ସହିତ ମିଶିଗଲା, କିନ୍ତୁ ପାକିସ୍ତାନ ଏହାକୁ ବିରୋଧ କରି ଆସୁଥିଲା। 1962 ମସିହାର ଚୀନ ଭାରତ ଯୁଦ୍ଧ ପରେ 1963 ମସିହାରେ ପାକିସ୍ତାନ ଚୀନ ସହିତ ଏକ ଚୁକ୍ତି ସ୍ୱାକ୍ଷର କରିଥିଲା। ଏହା ଭାରତର ସ୍ୱାର୍ଥ ବିରୋଧରେ ଥିଲା। କାଶ୍ମୀର ପ୍ରସଙ୍ଗ ନେଇ 1965 ମସିହାରେ ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧ ହୋଇଥିଲା। ସୋଭିଏତ ରୁଷର ମଧ୍ୟସ୍ଥତାରେ ଯୁଦ୍ଧବିରତି ପରେ ତାସ୍କେଣ୍ଟଠାରେ 1966 ମସିହାରେ ଜାନୁଆରୀ ମାସ 10 ତାରିଖ ଏକ ଶାନ୍ତି ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। କିନ୍ତୁ ଏହି ଚୁକ୍ତି କାଶ୍ମୀର ସମସ୍ୟାର ସ୍ଥାୟୀ ସମାଧାନ କରିପାରିନଥିଲା। 1971 ମସିହାରେ ଉଭୟ ଦେଶ ମଧ୍ୟରେ ତିକ୍ତତା ଆହୁରି ବୃଦ୍ଧି ପାଇଥିଲା। ପୂର୍ବ ପାକିସ୍ତାନ, ଯେଉଁଟାକି ବର୍ତ୍ତମାନ ବଙ୍ଗଳାଦେଶ ସୃଷ୍ଟି ହୋଇଛି, ପାକିସ୍ତାନ ବିରୋଧରେ ଯୁଦ୍ଧ ଘୋଷଣା ସମୟରେ ଭାରତ ପୂର୍ବ ପାକିସ୍ତାନକୁ ସହାୟତା କରିଥିଲା। ଭାରତର ସହଯୋଗ ଫଳରେ ସ୍ୱତନ୍ତ୍ର ବଙ୍ଗଳାଦେଶ ସୃଷ୍ଟି ହୋଇଥିଲା। କିନ୍ତୁ ଏହା ପାକିସ୍ତାନ ଓ ଭାରତ ମଧ୍ୟରେ ଥିବା ପୂର୍ବର ତିକ୍ତତାକୁ ଆହୁରି ଅଧିକ ବଢ଼ାଇ ଦେଇଥିଲା। 1972 ମସିହାରେ ସିମଲା ରାଜିନାମାରେ ଯୁଦ୍ଧବିରତି ରେଖାକୁ ପୁନର୍ନିର୍ଦ୍ଧାରଣ କରାଗଲା। ଏହା ବର୍ତ୍ତମାନର ନିୟନ୍ତ୍ରଣ ରେଖା, ଲାଇନ୍ ଅଫ୍ କଣ୍ଟ୍ରୋଲ ନାମରେ ପରିଚିତ ଅଛି। ସିମଲା ରାଜିନାମା ଉଭୟ ଦେଶର ସମ୍ପର୍କରେ କିଛିଟା ଉନ୍ନତି ଆଣିଥିଲା। ଉଭୟ ଦେଶ କାଶ୍ମୀର ଇଲାକାରେ ବଳ ପ୍ରୟୋଗ ନ କରିବାକୁ ରାଜି ହୋଇଥିଲେ। ଭାରତ ପାକିସ୍ତାନର 90,000 ଯୁଦ୍ଧବନ୍ଦୀକୁ ମୁକ୍ତ କରିଥିଲା। 1971 ମସିହାରେ ଯୁଦ୍ଧରେ ଭାରତର ପାକିସ୍ତାନ ବିରୋଧରେ ଭାରତୀୟ ସାମରିକ ଶକ୍ତିର ନିଷ୍ଠାର ପ୍ରଦର୍ଶନ ଏବଂ ଉଭୟ ଦେଶର ସମ୍ପର୍କ ଉପରେ ପ୍ରଭାବ ପକାଇଥିଲା। 1989ରେ ପାକିସ୍ତାନ କାଶ୍ମୀର ଉପତ୍ୟକାରେ ବିଚ୍ଛିନ୍ନବାଦୀ ସଂଗଠନମାନଙ୍କୁ ପୁଣି ଥରେ ସହାୟତା ଦେଇ ଭାରତରେ ଅସ୍ଥିରତା ସୃଷ୍ଟି କରିଥିଲା। ଏହି ସମୟରେ ଜାମ୍ମୁ ଓ କାଶ୍ମୀରର ମୁକ୍ତି ସଂଗଠନ ନାମକ ଏକ ବିଚ୍ଛିନ୍ନବାଦୀ ସଂଗଠନ ମୁଣ୍ଡ ଟେକିଲା ଏବଂ ଭାରତରେ ଗୋଳମାଳିଆ ପରିସ୍ଥିତି ସୃଷ୍ଟି କରାଗଲା। 1998 ମସିହାରେ ଭାରତର ପୋଖରାନଠାରେ ଆଣବିକ ଶକ୍ତି ପରୀକ୍ଷା କରିଥିଲେ। ତାପରେ ପରେ ପାକିସ୍ତାନର ଘରାଇ ପର୍ବତର ଆଣବିକ ଶକ୍ତି ପରୀକ୍ଷା କଲା। ଏହା ଉଭୟ ଦେଶର ସମ୍ପର୍କ ଆଣିଲା। ଉଭୟ ଦେଶର ସମ୍ପର୍କରେ ଉନ୍ନତି ଆଣିବା ପାଇଁ ବାଜପେୟୀ ସରକାର 1999 ମସିହାରେ ଉଭୟ ଦେଶ ମଧ୍ୟରେ ବସ୍ ଚଳାଚଳ କରାଇବା ପାଇଁ ନିଷ୍ପତ୍ତି ନେଇଥିଲେ। ଉଭୟ ଦେଶ ମଧ୍ୟରେ କ୍ରିକେଟ, ହକି ଇତ୍ୟାଦି ଖେଳର ଆୟୋଜନ କରାଯାଇ ତାହା ମଧ୍ୟରେ ଉଭୟ ଦେଶର ସମ୍ପର୍କ କିପରି ଉନ୍ନତି ହେବ ପ୍ରୟାସ ଚେଷ୍ଟା କରିଥିଲେ। ତଥାପି ପାକିସ୍ତାନ ଭାରତର ବିଭିନ୍ନ ସ୍ଥାନରେ ସନ୍ତ୍ରାସବାଦୀ କାର୍ଯ୍ୟକଳାପକୁ ପ୍ରୋତ୍ସାହିତ କରିଆସୁଛି। 1999 ମସିହାରେ ହୋଇଥିବା କାର୍ଗିଲ ଯୁଦ୍ଧ କାଶ୍ମୀର ପ୍ରସଙ୍ଗକୁ ବିଶ୍ୱ ଦରବାରରେ ପହଞ୍ଚାଇଛି। 1999 ମସିହାର ଜୁଲାଇ 4 ତାରିଖରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ନୱାଜ ଶରୀଫ ଓ ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ବିଲ୍ କ୍ଲିଣ୍ଟନଙ୍କ ମଧ୍ୟରେ ଆଲୋଚନା ହେବା ପରେ ନୱାଜ ଶରୀଫ ଆତଙ୍କବାଦୀମାନଙ୍କୁ କାର୍ଗିଲକୁ ହଟାଇବା ପାଇଁ ଆଦେଶ ପ୍ରଦାନ କରିଥିଲେ। ଶାନ୍ତି ପ୍ରତିଷ୍ଠା ପାଇଁ ସମସ୍ତ ଉଦ୍ୟମ ସତ୍ତ୍ୱେ ଭାରତର ସଂସଦ ଭବନ, କାଶ୍ମୀରର ରାଜ୍ୟ ବିଧାନସଭା ଉପରେ ଆକ୍ରମଣ ଭଳି ଆତଙ୍କବାଦୀ କାର୍ଯ୍ୟକଳାପ ଅତି ନିନ୍ଦନୀୟ। ଏହା ମଧ୍ୟ କେତେବେଳେ ପାକିସ୍ତାନ ଭାରତର ଅସ୍ଥିରତା ସୃଷ୍ଟି କରିବା ପାଇଁ ଚେଷ୍ଟିତ। ସଦା ସର୍ବଦା ପାକିସ୍ତାନ ଭାରତର ଅନିଷ୍ଟ କରିବାରେ ତତ୍ପରତା ହୋଇ ରହିଅଛି। ଧନ୍ୟବାଦ।